ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସବେ ଭଲ ଅଛୁଁ। ଆଜକା ହଉଛେ ଶନିବାର, ମାନେ ଭିଡ଼ିଓଟା ଶନିବାର ଦିନର ଭିଡ଼ିଓ ଥିଲା। ଆଉ ଇହାଦେ ମୁଇଁ ଏଇଟା ସକାଳୁ ସବୁ ବାସି କାମ କରି ସାରିକିରି, ମୋର୍ ଛୁଆ ସ୍କୁଲ ଯିବା, ଶନିବାର ଦିନେ ଟିକେ ମାନେ ଜଲ୍ଦି ଛୁଟି ହେସି, ତ ମୁଇଁ ଭାବୁଥିଲି ନା କିଛି ଗୋଟେ ହାଲକା ଜିନିଷଟେ ଦେଇନେମି, ମାନେ ମିକ୍ସଚର୍ ବିସ୍କୁଟ୍ ହେନ୍ତା କିଛି ଦେଇନେମି ଭାବୁଥିଲି ଟିଫିନରେ। ଫେର୍ କହିଲି କି ନାଇଁ, ଚାଲ ମ୍ୟାଗି ଟିକେ ବନେଇ ଦେସି କହିକିରି। ରୋଜ ରୋଜ ତ ମୁଇଁ ମ୍ୟାଗି ନାଇଁ ଦିଏ, କେନ୍ ଦିନେ କେନ୍ତା ଦେଇଦେସି, ତାର୍ ମନ୍ ଲାଗ୍ସି, କହେସି ମତେ ମା ମ୍ୟାଗି ନେବି କହିକିରି, ତ ମୁଇଁ ବନେଇ ଦେସି। ବାକି କିନି ମତେ ଇନ୍ତଜାର ଅଛେ ସେ ଦିନର, ଯେନ୍ ଦିନ କି ସେ କହେବା କି ନାଇଁ ମା, ମୋର୍ ଲାଗି ଇଟା ବନେଇ ଦିଅ ଖାଏବି, ଆଉ ଇଟା ବନେଇ ଦିଅ ଯେ ମୁଇଁ ନେମି ବୋଲିକରି। ମତେ ବି ଇଚ୍ଛା ହେସି ଭେରାଇଟି ଭେରାଇଟି ଜିନିଷ୍ ବନାବାର୍ କି, ବାକି ମୋର୍ ଛୁଆ ଖାଏନି, ହେଥିର୍ଲାଗି ବୋଲିକିରି ମତେ ଟିକେ ହଦରା ଲାଗ୍ସି, ସୋଜ୍ ବନାବ ଖାଏନି କହିକିରି। ହେଥିର୍ଲାଗି ମୁଇଁ ମ୍ୟାଗି ବନେଇଦେଲି। ଆଉ ଗୁଟେ ବଢ଼ିଆ ଜିନିଷ୍ ଦେଖଉଛେଁ ଆପଣମାନଙ୍କୁ। ଦେଖ, ଏଇଟା ଟାଇଲ୍ସର ଜାଗାରେ ଆପଣମାନେ ଏନ୍ତା ୱାଲପେପର୍ ଆନିକିରି କିଚେନ୍ରେ ଚପକେଇ ପାରବେ, ଯେନ୍ଟାକି ବହୁତ ହି ସୁନ୍ଦର ଦିଖବା। ମୋର୍ ବୁଦ୍ଧି ନାଇଁ ଥାଇ ହେ ଟାଇମ୍ରେ, ନାଇଁ ତ କିନି ମୁଇଁ ଗ୍ରେନାଇଟ୍ ବି ନାଇଁ ଲଗେଇଥିତି, ଏନ୍ତା ଆନିକିରି ଚପକେଇ ନେଇଥିତି। କେତେ ବଢ଼ିଆ ଦିଖୁଛେ ଦେଖ। ଏଇଟା ରନ୍ଧା ଘରର୍ ଲାଗି ଏ। ରନ୍ଧା ଘର ଛୋଟ ବଡ଼ ହିସାବରେ ଏଇଟାକେ ଆନବେ। ଆଉ ଏଇଟା ଦେଖ, ଇଟଲି ଛାଞ୍ଚ ଷ୍ଟିଲ୍ରଟା, ଯେନ୍ଟାକି ମୋର୍ ପାଖେ ଅଛି। ଆଉ ସବୁନୁ ବଢ଼ିଆ ଜିନିଷ୍ ଅଛି ଶିଲ୍ପା ଆଉ ସିଲ୍, ଯେନ୍ଟାକି ଅନଲାଇନ୍ ବି ମିଲୁଛେ। ଆଉ ତାପରେ କଟନ୍ ବେଡ଼ସିଟ୍ ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ, ଦେଖ। ଆଉ ଏଇଟା କିନି ସବୁ ପିଓର କଟନ୍ର କିଙ୍ଗ ସାଇଜ୍ ବେଡ଼ସିଟ୍ ମାନେ ଏ, ଶାଢ଼ୀ ମାନେ ବି ପିଓର କଟନ୍ର ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ରନ୍ଧା ଘରର୍ ଲାଗି ଯଦି ୱାଲପେପର୍ ଆନବାର୍ ଅଛି କିନି ବେଲେ ଆପଣମାନେ ସେନ୍କେ ଯାଇକିରି ଭିଉ ପ୍ରଡ଼କ୍ଟକେ ଯାଇକିରି ଆନିପାରବେ। ଯାହା ବି ପ୍ରଡ଼କ୍ଟ ମୁଇଁ ଇନ ଶୋ କରେଇଛେଁ କିନି ସବୁ ଟ୍ୟାଗ୍ କରିଦେଇଛେଁ, ତ ଭିଉ ପ୍ରଡ଼କ୍ଟକେ ଯିବି। ଇଟା ଡାଇନିଂ ଟେବୁଲ୍ ଦେଖ, ମୋର୍ ଡାଇନିଂ ଟେବୁଲ୍ ବହୁତ ଲୋକ ପଚରାସନ୍, ତ ମୁଇଁ ଏନ୍ତା ଅନଲାଇନ୍ରୁ ହିଁ ଆଣିଥିଲି। ଇଟା ସୋଫା କମ୍ ବେଡ଼୍ ଏ, ସୋଫା ବି କରିପାରବେ ଆଉ ବେଡ଼୍ରେ ଶୁଇ ବି ପାରବେ, ମାନେ ଦୁହିଥିର୍ ଲାଗି ଏ। ଆଉ ଏଇଟା ପଲଙ୍କ ଏ ଦେଖ, ପଲଙ୍କ ମାନେ ଏଇଟା ମୁଇଁ ଦେଖେଇ ଦଉଛେଁ। ଅନଲାଇନ୍ରୁ ତ ମୁଇଁ ନାଇଁ ଘିନି, ବାକି ଅନଲାଇନ୍ରେ ବି ବହୁତ ବଢ଼ିଆ ବଢ଼ିଆ ପଲଙ୍କ ମାନେ ମିଲୁଛେ। ତ ଏଇଟା ଦେଖ, ବେଡ଼ସିଟ୍ ମାନେ ବି। ତ ଆପଣମାନେ ଭିଉ ପ୍ରଡ଼କ୍ଟକେ ଯିବେ, ସେନ ମୁଇଁ ସବୁ ଦେଇ ଦେଇଛେଁ। ଆଉ ଯେନ୍ ମୁଇଁ ଶାଢ଼ୀ ମାନେ ନାଇଁ ପିନ୍ଧସିଁ କେଁ, ମତେ ବହୁତ ଲୋକ ପଚରାସନ୍, ଦିଦି ତମେ ଯେନ୍ ପିନ୍ଧସ ବର୍ଡ଼ର ଅଛି ଯେନ୍ ଶାଢ଼ୀ ମାନେ, ସେ ଶାଢ଼ୀ ମାନେ କେନୁ ଆନସ କହିକିରି। ତ ଡିସ୍କ୍ରିପ୍ସନ୍ ନିକେ ଯିବେ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ଆଉ ହେବା ବେଲେ କମେଣ୍ଟରେ ବି ପିନ୍ କରିଦେବି, ତ ଦେଖି ପକାବେ। ସେନୁ ମୁଇଁ ଶାଢ଼ୀ ମାନେ ସବୁ ପିନ୍ କରିକିରି ଦେଇ ଦେଇଛେ, ସରି, କମେଣ୍ଟରେ ପିନ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଦେଖିପାରବେ। ତ ଏଇଟା ମ୍ୟାଗି ମୁଗା ବନେଇ ଦେସି, ତାପରେ ବାକି କାମ ବି ଅଛି ବହୁତ ସାରା। ଆଉ ନେଇକେ ସକାଲୁ ପାଏନ୍ ଭରବାର୍ ବି ଥିସି, ଟିକେ ଲେଟ୍ ହେଇଗଲେ ତାପରେ ପାଏନ୍ ଆଉ ନାଇଁ ଦିଏ, ବନ୍ଦ ହେଇଯାଏସି, ଆଉ ୟା ତ କାଦୋ ପାଏନ୍ ଆଏସି। ତ ଏଇଟା ଲାଇଟ୍ ଲୁଟା ମାନେ ବି ନାଇଁ ବନ୍ଦ କରିଥେଇ, ତ ସବୁକେ ଇହାଦେ ମୁଇଁ ବନ୍ଦ କରମି। ତାପରେ ବ୍ରସ୍ ଟିକେ କରିଦେସି କହିଲି, ଲେଟ୍ ହେଇଯିସି ନା ତ ଭଲ୍ ନାଇଁ ଲାଗେ। ଉଠୁନ୍ କି ବ୍ରସ୍ କରବାର୍ କଥା, ବାକି କାମ୍ ଲାଗି କୁଦା ନର୍ଦା ଲାଗି କରି ନାଇଁ ପାରେ। ତାରପରେ ଇଟା ମୁଇଁ କ୍ରିଷ୍ଣାକେ ନେଇକିରି ପଲେଇ ଆସିଥିଲି ଖୁଇଲ୍କେ, କାଁଜେ ବେଲେ ଗାଡ଼ି ଆସବାର୍ ଥିଲା ତ ଟାକବାର୍କେ ପଡ଼୍ସି, ଆଉ ହେଥିର୍ଲାଗି ମୋର୍ ଟାଇମ୍ ବେଶୀ ଟିକେ ବର୍ବାଦ ହେସି। ଆଉ 8:10କେ ତ ଟାଇମ୍ ଏ ଗାଡ଼ିର, ବାକି ସବୁବେଲେ ଟାଇମ୍ରେ ନା ଆସେ, କେତେବେଲେ 8:30 ବି ହେଇଯିସି, ବସିଥିସି ଘଣ୍ଟା ଘଣ୍ଟା। ବାକି ଆଜକା କିନି ମୁଇଁ ଟିକେ ଜଲ୍ଦି ଆସିଯାଇଥିଲି ଶନିବାର ଦିନ, ତ ମୁଇଁ ଟିକେ ଜଲ୍ଦି ଆସଲି। ଏତ୍କି ବେଲ୍ ଜୁଗଲି ହେଲେ ଲାଭ କିଛି ନାଇଁ ଦେଲା। ଏତ୍କି ବେଲ୍ ଜୁଗଲି, ଠିକ୍ ଟାଇମ୍ ହେଲା ବେଲ୍କେ କ୍ରିଷ୍ଣା ଗଗ କରି ଯିମି ବଏଲା ବେଲେ ଫେର୍ ଘରକେ ନେଇକିରି ଗଲି। ତାପରେ ଛୁଆକେ ତାର୍ ବାପା ଗଲେ ଛାଡ଼ି, ଗାଡ଼ି ପଲେଇ ଯାଇଥିଲାନ। ତାର୍ ବାଦ ମୁଇଁ ଇଟା ଗାଧି ବୁଡ଼ିକିରି ରେଡ଼ି ହେଇଛେଁ। ଦେଖ, ଏଇଟା ଗୋଟେ ବ୍ଲାଉଜଟେ ନେଟ୍ରଟା, ଯେନ୍ଟାକି ମୁଇଁ ସବୁବେଲେ ଆପଣମାନଙ୍କୁ ଦେସି, ପ୍ରଡ଼କ୍ଟରେ ଟ୍ୟାଗ୍ କରସି। ତାପରେ ମୋର୍ ଛୁଆକେ ଶୁଏଇଦେଲି। ତାରପରେ ମୁଇଁ ଆସିଗଲି ରନ୍ଧା ଘରକେ ଆଉ ଲଞ୍ଚ ବନାବାର୍ ଲାଗି। ଆଜିର ନାସ୍ତାଟା ଏନ୍ତା ସିମ୍ପଲ୍ ହିଁ ଥିଲା, ମୁଢ଼ି ମିକ୍ସଚର୍ କାଣା କାଣା ହେନ୍ତା ଖାଇ ଖୁଆ ଦେଲୁ। ତାରପରେ ମୁଇଁ ଇନ ଦାଏଲ୍ ପରଝିମି, ତ ସେଥିର୍ଲାଗି ମୁଇଁ ଇଟା କାଟୁଥିଲି ପିଆଜ ଆଉ ରାହେଲ୍ ଦାଏଲ୍। ରାହେଲ୍ ଦାଏଲ୍ରେ ପିଆଜ ଟିକେ ପରଝିଲେ ଭଲ୍ ଲାଗ୍ସି। ତାରପରେ ଏଇଟା ଦେଖ, ମୁଇଁ ଆଜକା ବନାମି ମାଖନ୍ ଦହି ଖଟା, ମାଖନ୍ ଦେଇକିରି। ମାଖନ୍ କିନି ଥିଲା, ମୁଇଁ ଭାବୁଥିଲି କାଣା କରସି କହିକିରି, ମାଖନ୍ ସନ୍ତଲିବି ବୋଲି ଭାବୁଥିଲି ପିଆଜ ଦେଇକରି। ତାପରେ କହିଲି କି ଦହି ତ ଅଛି, ତ ଚାଲ ଦହି ଟିକେ ଦେଇକିରି ମାଖନ୍କେ ବନାଯାଉ, ବହୁତ ବଢ଼ିଆ ଲାଗ୍ସି ଖଟା ଖଟା ପୁରା। ତ ଏଇଟା ଦେଖ, ସୁରସୋ ତେଲ୍, ଏଇଟା ରାସନ ସାମାନ ଆଣିଛନ୍ ଯେ ମୁଇଁ ବହରେଇ ନୁହେଁ ପାରେ ଆଉ ଆମେ ସୁରସୋ ତେଲ୍ ହିଁ ୟୁଜ୍ କରସି ମୁଇଁ। କେନ୍ ଦିନେ କେନ୍ତା ସରିଯାଇଥିବା ବେଲେ ମୁଇଁ ରିଫାଇନ୍ ତେଲ୍ ୟୁଜ୍ କରସି, ନାଇଁ ତ ସୁରସୋ ତେଲ୍ ହିଁ କରସି। ଆଉ ମୋତେ ଜଣେ ପଚରଉଥିଲେ, ଦିଦି ତମେ ମାସକର୍ ସାମାନଟା 2 ମାସ କେନ୍ତା କରସ କହିକିରି। ମାନେ ମୋର୍ କହେବାର୍ ମାନେ ହେଟା ନାଇଁ ଥାଇ, ମାସକର୍ ସାମାନ 2 ମାସ ଥୋଡ଼ି ନା ଯିବା। ବାକି କେତେଟା ଯେନ୍ତାକି ଆମେ 2-4 ମାସ ଯେନ୍ତା ଟିକେ ଟିକେ ବଚତ କର୍ମା ତ ଏକ ମାସର୍ ସାମାନ ବାହାରି ଯିବା କହିଲି। ମାନେ କହେବାର୍ ମାନେଟା ହେଟା ଥିଲା ମୋର୍। ଆଉ ମାସେ କଟା 2 ମାସ ଥୋଡ଼ି ନା ଯେଇ ହେବା, ନାଇଁ ହୁଏ। ତ ଟିକେ ଟିକେ କରି ଯେନ୍ ବଞ୍ଚାମା କିନି, 2 ମାସେ ହଉ କି 4 ମାସେ ହଉ, ଯେନ୍ ଟିକେ ଟିକେ ବଞ୍ଚେଇଥିମାଟା ସେଟା ଫିର୍ ମାସେ ହେଇଯିବା, ମାନେ କହେବାର୍ ମାନେ ସେଟା ଥିଲା ମୋର୍। ତ ଏଇଟା ଦେଖ, ମୁଇଁ ଦହି କିନି ଦେଖିଥିଲି, ମାନେ ଟିକେ ଶୁଙ୍ଘି ଦେଖିଲି ଖଟା ଖଟା ଲାଗ୍ବା କିନି କହିକିରି। ବାକି ଏତେ ବି ଖଟା ନାଇଁ ଥାଇ, ବାକି ଚଲବା କହ ତ। ଆଉ ଇଟା ଖରା ମାସେ କିନି ଜଲ୍ଦି ଖଟା ହେଇଯିସି, ବାକି ଇଟା ଟିକେ ବର୍ଷା ପାଗ କରିଦଉଛେ କିନି, ଥଣ୍ଡା ଥଣ୍ଡା ଲାଗୁଛେ, ହେଥିର୍ଲାଗି ଟିକେ ବେଶୀ ଖଟା ନାଇଁ ହେଇ। ବାକି ଚଲିଯିବା। ଯଦି ସେଥି ଆମୁଲ କୁଲେ ପକେଇ ଦେଇତି କିନି ବେଲେ ଭଲ୍ ହେଇତା, ବାକି ଆମୁଲ କିନି ଖୋଜିଲି ଯେ ନାଇଁ ପାଇଲି। ମୋର୍ ଦରବ ହେନ୍ତା ହେସି, ମୁଇଁ କିନି ମାନେ ଭାବିକିରି ରଖ୍ସି କି ହଁ, ଏଇ ଜିନିଷଟା ଇନେ ଅଛି, ସୋର୍ କର୍ମି କହିକିରି, ବାକି ଆଉ ଘଡ଼େଇକେ ଖୋଜବ ବୋଲେ ସେଟା ନାଇଁ ଥାଏ। ତ ଦେଖ, ଏଇଟା ମୁଇଁ ମାଖନ୍କେ ଦେଇଦେଲି, ଗରମ କରିଥିଲି ପ୍ୟାନ୍, ସେଥିରେ ଦେଇଦେଲି ମାଖନ୍କେ। ତାପରେ ମସଲା ପତର ଦେଇଦେଲି, ଯେନ୍ତାକି ହଲ୍ଦି, ମିର୍ଚା ପାଉଡ଼ର, କଲର୍ ମିର୍ଚା ଟିକେ, ନମକ, ଏଇଟା ମାନେ ସବୁ ଦେଇ ଦୁଆ କରି ଡାବି ଦେଲି। ଏଟାକେ ସିଝବାର୍କେ ଦେମି, ଦର ସିଝା ହେବା, ତାରପରେ ଯାଇକିରି ମୁଇଁ ଦହି ଆଉ ବେସନକେ ପକାମି। ବେସନ ଜାଗାରେ ଚାଉଲ ବଟା ବି ନେଇପାରବେ, ମୋର୍ ପାଖେ ଚାଉଲ ବଟା ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ କିନି ବେସନ ନେଇଛେଁ। ତାରପରେ ସେଥିର୍ ଲାଗି ମୁଇଁ ଭାଜବି ଇଟା କୁନ୍ଦୁରୁ ଆଲୁ। ଏଟା ଦେଖ, କୁନ୍ଦୁରୁ ଆଲୁ ଭଜା, ଖଟାରେ ଗୁଟେ ଭଜା ହେଲେ ଭଲ୍ ଲାଗ୍ସି, ଯେନ୍ତାକି ଆମେ ଆମିଲା ରାନ୍ଧସୁଁ, ଲେଥା ଯେନ୍ଟା କହେସନ୍, ସେଥିରେ ଗୁଟେ ଦେଖବା ଆଲୁ ଭଜା କଲେ ଭଲ୍ ଲାଗ୍ବା। ତ ହେନ୍ତା ହିସାବରେ ମୁଇଁ ଏଇଟା ଭାବଲି, ଚାଲ ଆଲୁ ଆଉ କୁନ୍ଦୁରୁକେ ଭାଜି ଦଉଁ ବୋଲି। ଆଉ ଇ ଟାଇମ୍ରେ ତାକୁ କହୁଥିଲି ମୁଇଁ କି ଦେଖ ତ, କେନ୍ଟା ଗୁଟେ ହେଲେ କରି କୁରା ଲାଗତ ବୋଲେ ବଢ଼ିଆ ହେତା କା କହିକିରି। କାଏଁଯେ ସବୁଆଡ଼ୁ ହେଇକିରି କିନି ମୁଇଁ ଟିକେ ମାନେ ଟିକେ ବେଶୀ ଟିକେ ଚିଡ଼ଚିଡ଼ା ହେଇଗଲିନ ଏଥର, କେନ୍ତା କି ଜାନେ। ମାନେ ସବୁଆଡ଼ର କାମ୍ ଦେଖି ଦେଖିକିରି ମୁଡ଼୍ କିନି ଖରାପ ହେଇଗଲାନ ମୋର୍। ମାନେ ଚିଡ଼ଚିଡ଼ା ଲାଗୁଛେ ଟିକେ କେନ୍ଟା ହେଲେ ବି କିନି ମୁଇଁ କିର୍ଲେଇ ପକଉଛେଁ, ଛୁଆମାନଙ୍କୁ ବି ଘାଏ ଘାଏ କିର୍ଲେଇ ପକାସିଁ। ତ ମାନେ ବିରକ୍ତି ଗୁଟେ ନାଇଁ ଥିସି କେଁ, ମାନେ କରି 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 କେତେ କରବୁ ରେ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ତାହାକୁ ମୁଇଁ ହେଟା କହୁଥିଲି, କେନ୍ଟା ଗୁଟେ ଅଧିକ କରି ଲାଗତ ବେଲେ କାଁ ହେତା ବୋଲିକରି। ତ ଖାଲି ସେ କହେସନ୍ ହଁ କରି ଲାଗମି କହିକିରି, ବାକି ସେ ଟାଇମ୍ରେ ଥିଲେ ତ କରି ଲାଗବେ। ତ ଏଇଟା ଦେଖ, ପଞ୍ଚ ଫୁଟନ୍ ମୁଇଁ ପରଝିମି। ତ ଏଥିରେ କିନି ମେଥି ଟିକେ ବେଶୀ ଅଛି, ତ ମେଥିକେ ଟିକେ ମୁଇଁ ବାଛି ଦେମି। ମତେ ବେଶୀ ମେଥି ହେଲେ କିନି ପିତା ପିତା ଲାଗ୍ସି, ତ ହେଥିର୍ଲାଗି ମୁଇଁ ମେଥିମାନଙ୍କୁ ସବୁ ବାଛିକିରି ଅଲଗେଇ ଦେମି, ଆଉ ତାର୍ପରେ ଯାଇକିରି ଏଟାକେ ପରଝିମି। ଆଉ ମେଥି ଖାଇଲେ ଭଲ୍ ଏ, ବାକି କାଁ କରବ, ପିତାଟା ବେଶୀ ଭଲ୍ ଲାଗେନି ମତେ। ତ ଏଇଟାକେ ଦେଖ, ମୁଇଁ ବାଛି ଦଉଛେଁ। ଘରେ ପଞ୍ଚ ଫୁଟନ୍ ବନାମି ମୁଇଁ, ମୋର୍ ପାଖେ ସବୁ ଦରବ ଅଛି, ଖାଲି ମେଥି ଦୁଇ ଚାରି ଦାନା ହେନ୍ତା ଥିବା ଲେଖିଦେମି, ଆଉ ବାକି ସବୁ ଭଲ୍ କରି ଦେମି। ଘରେ ବନାବ କେନ୍ସି ବି ଜିନିଷଟା ନା ବେଲେ ବଢ଼ିଆ ହେସି, ଆଉ ଭଲ୍ ନିଜର୍ ମନର୍ ହିସାବରେ ବନେଇ ପାରବ। ତାର୍ପରେ ଏଇଟା କିନି ଦେଖ, ହେଇଯାଇଥିଲାନ ଏଇଟା। ଆଉ ବେସନ ଯେତେବେଲେ ଆମେ ଦହି ବେସନ ଦେସୁଁ ନା, ସେଟା 10 ମିନିଟ୍ ଫୁଟବା ହେଲେ ହେଇଯିସି। ବେସନଟା ଫୁଟିଗଲେ କିନି ତାହାର ସିଝି ଯାଏସି ବେସନଟା, ତ ହେଥିର୍ଲାଗି ବେଶୀ ନାଇଁ ଫୁଟାମି। ତ ଇନ ଦେଖ, ମୁଇଁ ପରଝି ଦେମି। ଏଇଟା ସୋରଷୋ ତେଲ ଦେଇ ଦେଇଛେଁ, ତାପରେ ପଞ୍ଚଫୁଟନ୍କେ ଦେଇଦେଲି। ତାର୍ ବାଦେ ମୁଇଁ ଦେଇଦେମି ଇହାଦେ ଶୁଖା ମିର୍ଚା ଆଉ ମେରସିଙ୍ଘା ପତର୍କେ। ମେରସିଙ୍ଘା ପତର୍ ଟିକେ ପରଝିବ ବୋଲେ କେତେ ବଢ଼ିଆ ଲାଗ୍ସି, ଆଉ ଘରଟା ବି ମଗମଗେଇ ଯାଏସି ପୁରା। ତ ଏଇଟା ଦେଖ, ଦେଇ ଦୁଆ ଦେଲି। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ବି ଦେଖିବେ, ଆଉ ମୋର୍ କମ୍ୟୁନିଟି ବି ଚେକ୍ କରିବେ, ହେନ ବି ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ମୁଇଁ ଇଥର ସେୟାର କରୁଛେଁ। ତ ଯେନ୍ଟା ବି ଆପଣମାନଙ୍କୁ ଦରକାର ବି ଥିବା କିନି ମୋତେ କମେଣ୍ଟ କରିବେ, ତ ମୁଇଁ ଆପଣମାନଙ୍କୁ ସେ ପ୍ରଡ଼କ୍ଟକେ ନେକ୍ସଟରେ ଫେର୍ ସେୟାର କରମି। ତ ଏଇଟା ଦେଖ, ହେଇଗଲା ମୋର୍ ମାଖନ୍ ଲେଥା, ମାଖନ୍ ଖଟା, ଯେନ୍ଟାକି ବହୁତ ହି ଟେଷ୍ଟି ବନିଥିଲା। ଆମର ଇମାନେ ତ କେତେ ବଢ଼ିଆ ଲାଗୁଛେ ବଇଲେ। ଯେନ୍ଟା ବି ବନାବ ନା, ଯଦି ଟିକେ ତାରିଫ ଶୁଣିନେବ ନା, ତ ସେଥିରେ ଫାଇଦା ମିଲିଯାଏସି। ତାରପରେ ଏଇଟା ମୁଇଁ ଆମର୍ ବାବୁନିକେ ଆସିଲି। ଦେଖ, ସେ କିନି ବହୁତ ସାରା ଗେଲ ହଉଥିଲା ମନ, ଆଉ ମୋର୍ ବାଲ୍ ଘିଚୁଥିଲା ଲହପେଇ ଲହପେଇ କରି ପୁରା। କାନର୍ ଘିସି, ବାଲ୍ ଘିସି, ଫିର୍ ମାଲି ବି ପିନ୍ଧି ନାଇଁ ପାରବାର୍। ତାର୍ ଲାଗି ମୁଇଁ ମାଲି ବି ହିଟେଇ ଦେଇଛେଁ, ସୂତା ଗୁଟେ ପିନ୍ଧିଛେଁ। ଖାଲି ବେଙ୍କ୍ ଥିବ କିନି ବୋଲେ ଭଲ୍ ନାଇଁ ଲାଗେ ଦେଖବ। ତ ହେଥିର୍ଲାଗି କିନି ମୁଇଁ ସୂତାଟେ ପିନ୍ଧିଛେଁ, ତ ସେ ପୁରା ଲହପେଇ ଲହପେଇ କରିକିନି ସବୁ ମାନେ ଛିଡ଼େଇ ଦେସି ମାଲି ମୁଲା ଏଇଟା ମାନେ। ତ ଇନ ସବୁନୁ ବେଷ୍ଟ ମାନେ ଟାଇମ୍ଟା ଇଟା ନାଇଁ କେଁ, ବିରକ୍ତ ହେସି କେତେବେଲେ କେନ୍ତା ଅସୁବିଧା ଟାଇମ୍ରେ ବି, ଯେତେବେଲେ ଇମାନେ ସପୋର୍ଟ ନାଇଁ କରନ୍ ନା, ଯେନ୍ତା ଦୁହି ଛୁଆ ଯେତେବେଲେ କାନ୍ଦି ବସବେ, ଦୁହି ଛୁଆମାନଙ୍କୁ ଯେତେବେଲେ ଖୁଆବାର୍ କି ଟାଇମ୍ ହେବା, ଗୁଟେ ଛୁଆ କାନ୍ଦୁଥିବା, ଗୁଟେ ଛୁଆକେ ଖୁଅଉଥିମି, ତ ମତେ ବହୁତ୍ ବାଧସି, ବହୁତ୍ ଖରାପ ଲାଗ୍ସି। ଦେଖ, ଛୋଟ ବାବୁ ଛୁଆକେ ମୁଇଁ ଯଦି ଖୁଆମି ଆଉ କ୍ରିଷ୍ଣା କାନ୍ଦବା ନା, ଆହା ବାଗିର୍ ଲାଗ୍ସି। କ୍ରିଷ୍ଣାକେ ଖୁଆମି, ବାବୁ କାନ୍ଦଲେ ମତେ ଫେର୍ ଆହା ଲାଗ୍ସି, ତ ଖରାପ ଲାଗ୍ସି। 1 ବଜି ଯାଇଥିଲା। ତାପରେ ମାହି ଆମର ସ୍କୁଲରୁ ପଲେଇ ଆସିଲା। ଦେଖ, କ୍ରିଷ୍ଣା ବି ଏଇ ଟାଇମ୍ରେ ପଲେଇ ଆସିଥିଲା ନ। ତ ଏଇଟା ବାବୁକେ ବସେଇ ଦେଖୁଛି। ବହୁତ ଲୋକ କହେସନ୍, ଦିଦି ମାହି ନାଇଁ ଆସେ କେଁ ବୋଲିକରି। ତ ମାହି ଏଥର ପଢ଼ା ଲେଖା ତାର ବଡ଼ ହେଲାନ, ଆଗରୁ ଲେଖେ ଛୋଟ ଥୋଡ଼ି ଅଛି କେଁ, ବଡ଼ ହେଲାନ, ତ ବହୁତ କମ୍ ଆଏସି। ମୁଇଁ ଯାଏସିଁ, ବାକି ହେ ଟାଇମ୍ରେ ଭିଡ଼ିଓ ବି ନାଇଁ ହୁଏ।
ତ ଆଏସି ଯାଏସି ସଭେ, ନାନୀ ବି ଆଏସନ୍, ମୁଇଁ ବି ଆଏସି ଯାଏସି। ବାକି ବହୁତ କମ୍ ଆନା ଜାନା କରୁଛୁଁ, କାଏଁଯେ ବେଲେ ଦେଖ, ନିଜର୍ ମାନେ ଘରର୍ କାମ୍, ଛୁଆର୍ କାମ୍ ଥି ବି ତ ଟାଇମ୍ ବି ନାଇଁ ମିଲବାର୍, କାଣା କି ହେଲେ ଜାନା ଆନା କରବ। ଆଉ ଯେତେବେଲେ ବି ଯାଏସୁଁ ଆଏସୁଁ, ଭିଡ଼ିଓ ହେ ଟାଇମ୍ରେ ନାଇଁ କରୁଥାଉଁ, ହେଥିର୍ଲାଗି ନାଇଁ ଦିଖନ୍ ଇଥର ଜହ କେହି। ତାପରେ ଦେଖ, ଏଇଟା ଆମର୍ କୃଷ୍ଣାକେ ଖୁଆବାର୍ କେ କେତେ ମନ ଧରା ଲାଗୁଛେ ଯେ ପୁରା ପାଗଲ ହେଇଯିବ। ମୁଇଁ କହୁଛେଁ କି ଏଖେନ୍ ଭାତ ନାଇଁ ଖାଇବାର୍ ତ ଗୁରସ୍ ବିସ୍କୁଟ୍ ବି ତାହାକେ ନାଇଁ ଦେବ ବୋଲିକରି। ଇହାଦେ ଭାତ ନାଇଁ ଖାଏ, ଟିକେ ଯିବା କି ତାପରେ କହେବା ମା ଗୁରସ୍ ବିସ୍କୁଟ୍ ଖାଏମି ବୋଲିକରି। ତ ତାର୍ ବାପାକେ କହୁଥିଲି କି ଇହାଦେ ନାଇଁ ଖାଏବାର୍, ଗୁରସ୍ ବିସ୍କୁଟ୍ ବି ଆଉ ଇତାକେ ଦିଆ ନାଇଁ ଯାଏ ବୋଲିକରି। ମତେ ଜଣେ କହୁଥିଲେ, ଦିଦି, କୃଷ୍ଣା ତ ବଡ଼୍ ହେଲାନ, ତାହାକେ ବସେଇକିରି ତାପରେ ନିଜେ ଖାଏବା ଲେଖେ ହେନ୍ତା କରତ କିନି ବୋଲିକରି। ବହୁତ ଥର ଟ୍ରାଏ କରିଛେଁ, ବହୁତ ଥର କରସିଁ ବି, ଲେକିନ୍ ନାଇଁ ଖାଏ, ନାଇଁ ଖାଏ ବେଲେ ମତେ କିନି ଖରାପ ଲାଗ୍ସି। ତାର୍ ପରେ ମୁଇଁ ଖୁଏଇ ଦେସିଁ। ଆଉ ଆଜକା ଆପଣମାନେ ଗୁଟେ ଜିନିଷ୍ ନୋଟିସ୍ କଲେ କିନି, ଆପଣମାନେ ବତାବେ କାଣା ଏ ଯେ। ଆଉ ଏଇଟା ଦେଖ, ଆମର୍ ବାବୁ ଶୁଇକିରି ଉଠଲା ଆଉ କୃଷ୍ଣାର ହାତକେ କେନ୍ତା କରୁଛେ। ଆଉ ଭାଇ ବହେନର ଏନ୍ତା ଇ ଟାଇମ୍ଟା ଦେଖବ ନା, ମାନେ କୃଷ୍ଣା ଆଉ ବାବୁର ମାନେ ଦୁଇଟାକେ ଯେତେବେଲେ ବି ଦେଖ୍ସି ନା, ମତେ ମୋର୍ ଭାଇର କଥା ମନେ ପଡ଼୍ସି। କାଏଁଯେ କୃଷ୍ଣା ଆଉ ବାବୁ ଯେନ୍ତା ଅଛନ୍ ନା, ମୁଇଁ ଆଉ ବାବୁ ବି ହେନ୍ତା ଥିଲୁ ହେତ୍କି ବୟସ। ମାନେ କୃଷ୍ଣା ତ ବଢ଼ିଗଲା, ଆମେ ଦୁଇଟା ତ ବର୍ଷେ କି 1.5 ବର୍ଷର ଛୋଟ ବଡ଼ ଥିଲୁ। ତ ସେ ଜିନିଷ୍କେ ସୋର୍ କରସି, ବହୁତଟି ବାଧସି କି କାଶ ମୋର୍ ଭାଇ ଥିତା କହିକିରି। ଆଉ ଆମର୍ ଘରକେ ମୁଇଁ ଯେବେ ଯିସି ନା, ତ ମତେ ହେଟା ହିଁ ଖରାପ ଲାଗ୍ସି କି ଏଖେନ୍ ମୋର୍ ଭାଇ ଥିତା ହେଲେ ଛୁଆ ପିଲା ତାର୍ କନିଆ କେତେ ବଢ଼ିଆ, ଆମର୍ ଘରଟା ବି ହରା ଭରା ଥିତା ବାଗିର୍ ଲାଗ୍ସି। ବାକି କାଁ କରବ, ସେ କିସ୍ମତ ତ ଆମର୍ ନାଇଁନ। ମା ବାପା ଥିବାର୍ ତକ୍ ମା ଘର୍, ଆଉ ତାର୍ ପରେ କି ଜାନେ ସରଲା ଏ।
ତ ଫ୍ରେଣ୍ଡସ୍, ଇହାଦେ କିନି 4:30 ହେଇଛେ। ଆଜକା ମୁଇଁ ଟିକେ ବଢ଼ି ପୁରୁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଛେଁ। ଭିଡ଼ିଓ ଏଡିଟିଂ ନେଇ କରେ, ଭାବଲି ଇଟା କରିଦେସି ଆଗୁ, ଆଉ ତାରପରେ ଭିଡ଼ିଓ ଏଡିଟିଂ ହେନ୍ତେ ବି ରାତି ଦଉଛେଁ ଭିଡ଼ିଓ, ତ ଆରାମସେ 8 ବଜେ ତକ୍ ବି ଗଲେ ଚଲବା। ହେଥିଲାଗି ମୁଇଁ ବଢ଼ି ପୁରୁ ରାନ୍ଧି ଦଉଛେଁ। ଆଜକା ମୁଇଁ ବନଉଛେଁ ଛୋଲେ ଆଲୁ ତରକାରୀ ଆଉ ରୋଟି ବନାମି, ବାକି ରୋଟି ଇହାଦେ ନା ବନାଏ, ପହିଲା ତରକାରୀକେ କରିଦେସେଁ, ତାପରେ।
ଆଜକା ଥିଲା ଆମର୍ ଇନର୍ ଯତ୍ରା। ଯତ୍ରା କହିଲେ କେତେ ଲୋକ୍ କହେସନ୍ ଯତ୍ରା କି ଯାତ୍ରା। ଆମେ ତ ଭାଇ ଯତ୍ରା ଯତ୍ରା କହୁଥିଲୁ ଛୁଆ ଥିଲୁ ବେଲେ, ହେଥିର୍ଲାଗି ଏଖେନ୍ ବି ମୁହଁନୁ ଯତ୍ରା ହିଁ ବାହାରସି। ତ ଯାତ୍ରା ହେଲେ ତ ଇଟା କୃଷ୍ଣା ତାର୍ ବାପା ଯାଇଥିଲେ ଦେଖି, ଆଉ ଇଟା କାଁ କାଣା ଧରିକିରି ଆଇଛେ ମତେ ଦେଖଉଥିଲା। ଆଉ ମୋର୍ ଲାଗି ଆନି ଦେଇଥିଲେ ଇଟା ବରା, ସିଙ୍ଗଡ଼ା କାଁକାଟା। ମୁଇଁ ତ ନାଇଁ ଯିବାର୍, କାଏଁଯେ ଛୁଆ ଧରିକିରି ଯିବାର୍ କେ ମତେ ହଦରା ଲାଗ୍ସି। ତ ମୋର୍ ଲାଗି ଆନି ଦେଇଥିଲେ ସିଙ୍ଗଡ଼ା ବରା।
ଯେତେବେଲେ ମା ଥିଲେ କିନି, ମା ମାନେ ମୋର୍ ଶାଶୁ ମା ଯେତେବେଲେ ଥିଲେ, ହେ ଟାଇମ୍ରେ କିନି ଯେବେ ବି ଯତ୍ରା ହୁଏ କିନି ସମକୁ 100 100 ଟଙ୍କା ଦିଅନ୍, ଯତ୍ରା ଦେଖି ଯିବ ବୋଲି। ଆଉ ସବୁବେଲେ ଖୋଲିଆଡ଼େ ବସିଥାନ୍, ମହାପ୍ରଭୁ ନେବେ ଆନବେ, ସବୁ ଦେଖନ୍ ଲୋକ୍ ବାକ୍ ଜାନା ଆନା। ତ ଏନ୍ତା ଦିନ ମାନକେ କିନି ବହୁତଟେ ମନେ ପଡ଼ସନ୍, ବହୁତଟେ। ଆଉ ସବକେ ଡାକବେ, ଯେତେବେଲେ ବି ରଥ ଆନବେ ନା, ଡାକବେ, ଆସରେ ଦେଖି ଆସ ବୋଲିକରି। ତ କାଁ କର୍ମା କହୁନ୍,